ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଇହାଦେ ମୋର୍ ମା ଘରେ ଆସୁଛନ୍ ନେଇ, ମୋର୍ ମା ପୁତୁରା କରି ତ ନୁହେଁ ପହଞ୍ଚନ୍। ଆଉ ଇହାଦେ ମୁଇଁ ଚକେଲ ଆଉ ଚାହା ବସେଇ ଦେଇଛେ ଟିଫିନ୍ ଲାଗି। ଆଉ ଲାଇନ୍ ନାଇଁ ଥାଇ ତ ଚାହା ବସେଇ ଦେଇଥିଲି, ଚାହା ଦି ସବେ ଖାଇଦମୁ ବୋଲିକିରି। ଆଉ ଚଟନି ଆଉ କାଣା ବାଟମି, ଲାଇନ୍ ନାଇଁ ଥାଇ। ତ ଉପରେ ସିଲ୍ ଅଛେ, ସିଲ୍ ଦି କେତେ ଫେର୍ ଯାଇକିରି ଖରା ଥି ଯେନ୍ ଖରା କରୁଛେ ନାଇଁ କହନ, ଆଉ ଗରମ ଥି ତ ନାଇଁ କହନ, ଯେନ୍ତା ମୁହଁ କାନ୍ ହାଲତ ଦିଶୁଛି ଯେ ସକାଳୁ ସକାଳୁ ଏତେ ଗରମ। ତ କାଣା କାଣା ରନ୍ଧାବଢ଼ା କର୍ମି ଆଗ୍କେ ମୁଇଁ ଦେଖାମି। ତ ବାବୁକେ କହୁଛେ ମାଖନ୍ ଶାଗ୍ ଟିକେ ଆନବାର୍ ଲାଗି, ମୋ ଦାଦା ଘରକେ ଯାଇକିରି ଆନବା। ତ ମାଖନ୍ ଶାଗ୍ ଟିକେ କର୍ମା, ଆଉ କାଣା କାଣା ଫେର୍ ଆଗ୍କେ ଯାହା ବି କରୁଛେ ଆପଣମାନଙ୍କୁ ଦେଖଉଛେ। ହେଲା ଗୁରସ୍ ଦେମି ପଚରା ତ, ଗରମ ଅଛି, ଗୁରସ୍ ଖାଇବେ କି ପଚରା ଗୁରସ୍। ହଁ, ଆଇଲା କେନେ ଲାଇନ୍ ଫୋନ୍ କରୁନ୍ ସେ। ଚଢ଼ି ପାରିଛେ ପାରିଛେ ଚଢ଼ି ଲାଇନ୍ ଥିଲା।
I think so.
ହେଁ।
ଜାଣିନି।
କେତେ ସ୍ଲୋ ଚଲୁଛି ଇନଭର୍ଟର। କେଁ ଚାଲୁ ଟିଫିନ୍ କର ଚକେଲ ଚାହା ଚାହା ଟିକେ ବନେଇ ଦେସି ପିଇବୁ କି କେଁ ହେବା?
ନା, ଖାଇ। ନା। ନା, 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 ଚାହା ତିନି କପ୍ ଚା ପିଇଲି ନା ସକାଳୁ।
ଏ ଜାଗା ବି
ନାଇଁ, ନାଇଁ।
ତମେ ଦଉଛ ବୋତଲଟେ।
ନାଇଁ, ନାଇଁ।
ନାଇଁ।
ଚାହା ଚଲେଇ।
ଆଜ ଲାଇନ୍ ନାଇଁ ଥିଲି ବାବୁ, ଚକେଲ ଚଟନି ନାଇଁ କରି ଏଇଟା ଫିକି ଦେସି।
ତ ଏନୁ ମୋର୍ ପୁତୁରା କାମ ଅଛି ବୋଲି ସେ ପଲାଲା।
ମଟର ହେଟା ଲଗେଇଦମା କେତେବେଲେ।
ଆଉ ମୋର୍ ମା ଆଉ ରୁହି ଅଛନ୍। ଆଉ ରୁହିକେ ତାର୍ ବାପା ପଚରଉଥିଲେ ବଜାରରେ କାଣା ଆନିଦେମି ମୁଇଁ ତମର୍ ଲାଗି ବୋଲିକିରି, ସେ ଲାଜେଇ ହଉଥିଲା।
ଲାଇଟ୍ଟା ବାକି ବନ୍ଦ କାଣା
ଆଉ ତାପରେ ଏଇଟା ମୋର୍ ମାକେ ଟିଫିନ୍ ଦେଇଛେଁ, ଏଇଟା ରୁହିକେ ମୁଇଁ ଖୁଆଇ ଦଉଛେଁ।
ମୂଷା ଖାଇବ।
ତ ଏଇଟା ତା ଦାଦା ସାଙ୍ଗେ ଲଗାଲଗି ହଉଥିଲେ ଫୋନ୍ ଟିକେ ଦେ ବୋଲିକିରି।
ଲଗଉଥିଲେ।
ଏ ଫୋନ ଦେ।
ଏଇଟା ଟିକେ ପିଇଦେ, ଢୁକେ ପିଇଦେ, ଏଟା ପଲେଇବା, ଏଟା ଢୁକେ ପିଇଦେ। ଦାଦାକେ ଦେ ପିଇଦେବା।
ତୁଇ ଝିଅଟା ଧର, ମୋରଟା ନେ।
ମୋରଟା ପରେ ଦବ।
ଅସମ୍ଭବ।
ଦେ ଖୋଲିଦେବା।
ଦେ।
ହେଇ ଦେ।
ଦେ।
ଦେଇ ଦେ ଘାଏ ଖୋଲିକିରି।
ଏଇଟା ନେ, ଏଇଟା ନେ।
ଖୋଲି ମୋରଟା।
ତ ଏଇଟା ମୋର୍ ମା ଘରେ ଆସିଯାଇଥିଲେ ନ। ଆଉ ଏଇଟା ଦସହରା ଲାଗି ମୋର୍ ମା ପୁତୁରା ଆଉ ଝିଆରିକିରି ସମସ୍ତେ ମିଶିକିରି ନେଇ ଆସିଛନ୍। ଆଉ ମୋର୍ ମା ଉପରକେ କେଭେ ନାଇଁ ଚଢ଼ିନି କେଁ, ଏଟା ପହେଲା ଉପର ଦେଖ୍ମି ବୋଲିକି ଚଢ଼ଲା। ଚଢ଼ି ନାଇଁ ପାରି ତାର୍ ଆଣ୍ଠୁ ଗଣ୍ଠି ଲାଗି। ଆମର୍ ଘରର୍ ଉପର ତ କେଭେ ନାଇଁ ଦେଖି ବାକିଟେ।
ମସଲା ଟିକେ ବାଟମା ନ।
ଆଉ ସଭେ ଆସ୍ଲା ପରେ ଟିଫିନ୍ ପତର୍ ଚାହା ପାଏନ୍ କରିସାଇଲୁ। ଆଉ ଏଇଟା ମୁଇଁ ରନ୍ଧାବଢ଼ା ଅଧା ଷ୍ଟାର୍ଟ କରିଦେଇଥିଲି ନ, ଭାତ ଦାଏଲ୍ ହେଇଯାଇଥିଲାନ। ଆଉ ବାକି କାଣା କାଣା ରାନ୍ଧ୍ମି ଚାଲୁନ୍ ଦେଖ୍ମା। ଆଉ ପୁରା ତ ରେସିପି ଦେଖି ନାଇଁ ହୁଏ। ତ ଏଇଟା ମାଖନ୍ ଶାଗ୍ ଟିକେ ମୋ ଦାଦା ଘରୁ ଆନବାର୍ ଲାଗି ବାବୁକେ ପଠେଇଛେଁ, ଆନଲେ ନିକେ ମାଖନ୍ ଶାଗ୍ ଟିକେ ରାନ୍ଧ୍ମି, ବହୁତ ଦିନୁ ନାଇଁ ଖାଇଥେଇନ। ତ ସେଥିର୍ଲାଗି ବୋଲିକି ଖାଲି ନୂଆଖାଇରେ ଯେନ୍ ରାନ୍ଧିଥିଲୁ ହେତ୍କି ନ। ତ ଏଇଥର ତ ମାଖନ୍ ଶାଗ୍ ଆମର୍ ବାଡ଼ିରେ ବି ନାଇଁ ହେଲା, ଜଗେଇଥିଲୁ ଯେ ଆଉ କାହିଁ ବି ମିଲବାଟା ମୁସ୍କିଲ୍ ହେଇଯାଉଛି। ତ ଏଇଟା ମାଖନ୍ ଶାଗ୍ ଟିକେ ଆନିଛେ, ତ ବାଛି ବୁଛାକେ ଦେଉଛେଁ। ବାକି ସବୁ ରନ୍ଧାବଢ଼ା ସରିଗଲାନ। ଆଉ ତାର୍ ବାପା ବି ଯାଇଥିଲେ ମାର୍କେଟ। ତ ରାସନ ସାମାନ ଟିକେ ଟିକେ ସବୁ ଅନା ହେଇଛେ। ଆହାଦେ ତ ଦସହରା ଲାଗି ସଭେ ଜାନା ଆନା କର୍ମୁ, ତାର୍ ବାପା ବି ଯିବେ ଗାଁକେ ପୂଜା ଲାଗି। ତ ଇ ଭିଡ଼ିଓରେ ନିକା 2 ଦିନର ଭିଡ଼ିଓ ଦେଇଦେଇଛେ, ମଙ୍ଗଳବାର ଭିଡ଼ିଓ ବି ଆଡ଼୍ କରିଦେଇଛେ। ତ ଏଇଟା ଦେଖୁନ୍, ମାଖନ୍ ଶାଗ୍ ହେଇଗଲା, ସେଥିରେ ମୁଇଁ ଗୁରସ୍ ଟିକେ ଦେଇଦେଲି। ଆଉ ଦିନେ କେବେ ରାନ୍ଧିଲେ ପୁରା ଫୁଲ୍ ରେସିପି ଦେମି। ଆଉ ଗୁରସ୍ ଟିକେ ଦେଲେ ନିକା ବହୁତ ବଢ଼ିଆ ଲାଗ୍ସି ମାଖନ୍ ଶାଗରେ। ଆଉ ନୂଆ କଡି। ତ ଏଇଟା ଦହି ଟିକେ ଆଣିଥିଲେ, ଦହି ଟିକେ ଭରିଦେଲି। ଆଉ ଏଇଟା ଦହି ଭେଣ୍ଡି ରାଇତା କରିଦେଇଛେ, ଆଉ କଲା ଚିପ୍ସ ଆଉ ପୋଟଲ ପନିର କରିଦେଇଛେ। ଆଉ ଏଇଟା ଅମୃତଭଣ୍ଡା ପକେଇକିରି ଦାଏଲ୍ କରିଦେଇଛେ, ମାଖନ୍ ଶାଗ୍। ଆଉ ଏତ୍କି ଥିଲା ରନ୍ଧାବଢ଼ା। ଆଉ ସଭେ ମୋର୍ ମାମୁଁ ନାତି ବି ଆସିଛେ, ଯେନ୍ଟାକି ମୋର୍ ମାର୍ ପୁତୁରାର୍ ପୁଅ। ସେ ବି ବରଗଡ଼େ ଚାକିରି କର୍ସି ପାଖେ ସମ୍ବଲପୁରରେ। ତ ଯେବେ ହେଲେ ଆଏସି। ତ ସଭେ ହେଟା ବସିକି କଥା ଲାଗୁଛନ୍, ତାର୍ ବାପା, ପୁତୁରା ଆଉ ମୋର୍ ମା କରି। ତାପରେ ସବକର୍ ଖାନା ପିନା ସରିଲା। ରୁହିକେ ଏଟା ମୁଇଁ ଖୁଏଇ ଦଉଥିଲି। ତ ଫୋନ୍ ଟିକେ ଦେଲେ କିରି ଖାଇମି ବେଲା। ତ ଏଇଟା ସବେ ଖାଇ ପିଇକିରି 4 ବଜେ ନିକେ ମୋ ଦାଦା ଘରକେ, ପାଖେ ରହିସି ମୋ ଦାଦା ଘର, ତାକର୍ ଘରକେ ବାହାରୁଛୁ। ତ ମୋର୍ ମା ଟିକେ ନାଇଁ ପାରେ, ତାକେ ଟିକେ ଧରିକି ନେବାର୍ ଆନବାର୍କେ ପଡ଼୍ସି। ଆଉ ଜଣେ କିନି ତ ନେବାର୍ ଆନବା ବୋଲିକିରି ସେ ସବୁ ନିକେ ଯାଇ ଆସି ପାରୁଛେ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହଉଛେ ଆଶ୍ୱିନ ମଙ୍ଗଳବାର ଆଉ ତାରିଣୀ ମଙ୍ଗଳବାର। ତ ଚୈତ୍ର ମାସଟା ଆଉ ଆଶ୍ୱିନ ମାସଟା ଦୁଇଟା ମୁଇଁ କରସି ତାରିଣୀ ମଙ୍ଗଳବାର। ତ ଉପାସ କରୁଛେ। ଆଜ ସକାଳୁ ମୁଇଁ କିଛି ଭିଡ଼ିଓ ମାନେ ବନେଇନ। ଏତେ କାମ ଯେ ଏତେ କାମ ଯେ ନେଇକା ବିଲକୁଲ ଠିଆ ହେବାର୍ ଲାଗି, ବସବାର୍ ଲାଗି ବିଲକୁଲ ଟାଇମ୍ ନାଇଁନ ଆଜିକା। ଆଉ ଏକଲା ଜଣେ ଏତ୍କିଟେ ସବୁ କଲା ବେଲକେ ତ ଆଉ ଇଥର ଆଘର ବାଗିର୍ ନିକା ବହୁତ ଗରମ ଲାଗୁଛି ବି ଉପରେ। ଆଉ ଆଗର ବାଗିର୍ ବିଲକୁଲ କାମ ବି ଉସରେ ନାଇଁ ହେବାର୍ କି କାଁ କର୍ମା। ଆଉ ଇହାଦେ ମୁଇଁ ମଙ୍ଗଳବାର ପୂଜା ଲାଗି ଭୋଗ ବନାମି, ଲିଆ ବନାମି, ତିଖ୍ରି, ଲିଆ ପିଠା ଟିକେ ବନାମି। ଆଉ ଜହ ନାଇଁ ବନେ କିଛି। ଆଉ ଫେର୍ ପରଦିନ ଭାଇଜିଉନ୍ତା ଅଛେ, ତ ଘରକେ ଯିବାର ଅଛେ, ମା ଘରକେ। ତ ମୋର୍ ମା ପୁତୁରା ଆଉ ମୋର୍ ଝିଆରୀ କରି ନେଇ ଆସିଥିଲେ। ତ ସେଥି ଟିକେ ବାଗିର୍ ଭିଡ଼ିଓ ବନେଇ ପାରିଛେଁ। ଆଉ ଜହ ନାଇଁ ଭିଡ଼ିଓ ବନେଇ ପାରି, କଥାବାର୍ତ୍ତା ଏନ୍ତେ ବି ପଲେଇଗଲା ରନ୍ଧାବଢ଼ାତି, ଆଉ ଜହ କିଛି ନାଇଁ ବନେଇ। ତ ଚାଲୁନ୍ ଟିକେ ଭିଡ଼ିଓକେ ଆଗକେ ନେମା। ଯଦି ଭିଡ଼ିଓ ଭଲ ହେବା, ଲାଇକ୍ ଟିକେ କରିଦେବେ, କେବେ ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲୁନ୍ ଫେର୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଭୋଗ ଭୁଗା ବନାମା ଟିକେ। ଗାଈ ହେଇଛି ପହିଲା ଢୁକ୍ ଦେଖ୍ସି ପହିଲା।
ତାପରେ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଥିଲା। ଆଉ ସକାଲେ ଆଉ କିଛି ଭିଡ଼ିଓ ନେବନି, ସିଧା ପୂଜାର ଭିଡ଼ିଓ ଟିକେ ବନାମି ବେଲି। ଆଉ ସେଇ ଭିଡ଼ିଓ କାଣା ବନାମି, ଏତେ କାମ ଯେ ତ ନାଇଁ କହନ। ଫୋନ୍ ଧରିକିରି କେନ୍କେ ସୋର୍ କରିକି ଯିବ ହେଲେ ତ ଆଉ ନାଇଁ ବନେଇନ, କଦରି ଦେଲି ମୁଇଁ ବି। ଆଉ ତଲ୍ ଉପର୍ ହେଇକିରି ତ ହେନ୍ତେ ଆଉ କପଡ଼ା ସାମାନ ମାନେ ଗୁଟେ ଗୁଟେ କରି ସବୁ ଅନା ସରିଲାନ, ଆଉ କମ୍ ବେଶୀ କରି ଅଛେ। ତ ଏଇଟା ଲିଆ ଟିକେ ପାଗି ଦେଉଛେଁ, ଆଉ ପାଗି ସାରିଲା ପରେ ଏଇଟା ମୁଗ୍ ତିଖ୍ରି ବସେଇ ଦେଇଛେଁ ସେହି ଗୁଡ଼ କଢ଼େଇରେ। ଆଉ ଚୈତ୍ର ମାସର ଆଉ ଦଶହରା ମାସର ମଙ୍ଗଳବାରଟା ମୁଇଁ କର୍ସି ତାରିଣୀ ମଙ୍ଗଳବାର ଇଟା। ତ ରାତିର ପୂଜା ଏଇଟା। ତ ରାତିର ପୂଜା ବୋଲିକି ଟିକେ ହରବର ବି ନାଇଁ ଥାଏ ଦିନ ବେଲି ଟିକେ ହେତେ। ତ ଫିର୍ ବି ଦିନଟା ଘାଏକେ ପଲେଇ ଆସି, ସନ୍ଧ୍ୟା ଟାଇମ୍ଟା ଘାଏକେ ଗୋଡ଼ି ଆସି। ତ ଏଇଟା ମୁଇଁ ଲିଆ, ତିଖ୍ରି ଆଉ ପିଠା ଟିକେ କରିଦେଇଛେଁ, ଜହ କିଛି ନାଇଁ କରି। ଫେର୍ ଦଶହରା ଲାଗି ଘରକେ ଯିବାର ଅଛି, ଜହ କରବ ବୋଲେ ଫେର୍ କେତେ ନେବ ଆନବ। ତାପରେ ଏଇଟା ପୂଜା ଆରମ୍ଭ କରବାର ଆଗରୁ ଫୋନ୍ଟି ଆସିଲା, ମୋର୍ ବୋହୂର ଫୋନ୍ କଲେ, ତ ତାକୁ ଆଡ଼ମିଟ୍ କରାହେଇଛି ବୋଲିକିରି, ମୋ ବଡ଼ ମଝିଆ ବୋହୂ। ତ ଏଇଟା ଜଲ୍ଦି ଜଲ୍ଦି ପୂଜା ଟିକେ କରିଦେଲି ଏନୁ।
ତୁମର ଆଜ୍ଞାରେ ରାମ ଲଙ୍କା କରେ ଜୟ, ରାବଣକୁ ମାରି ସୀତା ଆଣିଲା ରାୟ। ନମସ୍ତେ ସରଳା ମାଗୋ, ରକ୍ଷା କର ମତେ, ମୁଇଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଦାସ ସର୍ବଜ୍ଞ ପଣ୍ଡିତ ହେଲେ ରହିଅଛି ଯଶ, ଜଗତେଶ୍ୱରୀ ନାମ ସୁଜନ ଅଛଇ।
ତାପରେ ଏଇଟା ପୂଜା ପାଠ ସରିଲା, ଆଳତି ସରିଲା, ତ ସଭେ ଫୁଲ୍ ଫୁଲା ଚଢ଼ଉଛନ୍, ମୁଡ଼ିଆ ମୁଡ଼ି କରୁ ମାରୁଛନ୍। ଆଉ ତାପରେ ଆମେ ହସ୍ପିଟାଲ ଟିକେ ବାହାରିମୁ, ବୋଉକେ ଦେଖି ଆସ୍ମୁ କେନ୍ତା କଣ୍ଡିସନ୍ କାଣା ଅଛେ।
ମୁଇଁ ତମର ପଦେ ପଦେ ମୋର ପଏଣ୍ଟ ଅଛି ଯେ ଏଟା ଲେଖମା, ହେଟା ଲେଖମା।
ଯୁଗର ବହି କାହିଁ ରଖିଛୁ?
ଆଉ ଇହାଦେ ବହି ମାନେ ସବୁ ଉଲ୍ଟିଆ ପୁଲ୍ଟିଆ ଲେଖା ହେଇଛି।
ଏଠି ସବୁ ହଉଛି ସେଠି। ଏଟା ମତେ ଜୋର ସବୁ ସଂସାର ଗୋଟେ ମାତ୍ର ଡରେ ମା ମଙ୍ଗଳା କହୁଛନ୍ତି। ହେଁ? ମୁଁ 7-8 ବଜେ ବାହାରିବି।
ସକାଳୁ ବାହାରିବ କେ?
ହେଁ?
ସକାଳୁ।
8 ବଜେ ଯିବି ପରେ।
ସକାଳୁ।
ଯାତ୍ରା ଅଛି 8 ବଜେ। ସକାଳୁ ନା ହେଲା 8 ବଜେ।
ରାତିରେ 8 ବଜେ ବି ବାହାରେ।
ତ ଇହାଦେ ମୁଇଁ ଟିକେ ମୋର୍ ମଙ୍ଗଳବାର ପୂଜାଟା ସାରିଲି। ଆଉ ପୁଅ ଟିକେ ସବୁକେ ଖାଇକିରି ମୁଇଁ ବି ଖାଇଦେଲିନ। ଆଉ ଇହାଦେ ମୁଇଁ ବାହାରୁଛେଁ ହସ୍ପିଟାଲ ଟିକେ। ତ କାଁ ବେଲେ ମୋର୍ ବୋହୂକେ ଆଡ଼ମିଟ୍ କରସନ୍। ଆଉ ସକାଳୁ ଆଡ଼ମିଟ୍ କଲିନ ମୁଇଁ କେତେ 7 ବଜେ ଆଡ଼େ ସୋର୍ ପାଇଲି। ତ ଇହାଦେ ମୁଇଁ ପୂଜା ପାଠ ଜଲ୍ଦି ଜଲ୍ଦି ସାରିଦେଲି। ଆଉ ଏଇଟା ମୁଇଁ ବାହାରୁଛେଁ ହସ୍ପିଟାଲକେ ଯିବାର୍ ଲାଗି।
ଆଉ କେନ୍ତା ଅଛେ କଣ୍ଡିସନ୍ଟା ତ ପୁରା ଭଲ୍ ଭାବେ ମୁଇଁ ନାଇଁ ଜାନି, ଗଲେ ହେଇକି ଜନା ପଡ଼ବା। ଆଉ କାଣା ହେଇଛେ ପୁରା ଦେଖିଲେ ହେଇକିରି। ତ ଚାଲୁନ୍ ଯିମା। ଆଉ ତାର୍ ବାପା ବି ଗଲେନ, ବୁଲି ଯାଇଛନ୍। ସେ ସିଆଡ଼ୁ ଯିମି ବୋଲଛନ୍, ଯିବେ କି କେନ୍ତା କିଏ ଜାନିଛେ। ମୁଇଁ ବାବୁର୍ ସାଙ୍ଗେ ଫେର୍ ବାହାରୁଛେ। ତ ସକାଲୁ ମଙ୍ଗଳାକୁ ଉଠାସନ୍, ତ ଇହାଦେ ତ ଉଠା ଉଠି ନାଇଁ କରି, ହେଥିର୍ଲାଗି ଦୀପ ବି ଜଲୁଛେ। ତ ଚାଲୁନ୍ ଯିମା। ଆଉ ଶୁନିଦେଲା ପରୁ ନିକେ ମତେ ବି ଭଲ୍ ନାଇଁ ହେବାର୍ କି। ଆଉ ଚାଲୁନ୍ ଫିର୍ ଯିମା, ଆଉ କେନ୍ତା ଅଛନ୍ କାଣା ଦେଖିକିରି ଆସ୍ମା। ତ ମା ମଙ୍ଗଳା ଭଲ୍ କରିଦଉନ୍ ତାକୁ। ଆଉ ବିପଦ ଆପଦ ବହୁତଟେ ଦେଲେନ, ଆଉ ନାଇଁ ଦେଇତେ ବେଲେ ଭଲ୍ ହେତା। ମୋର୍ ବୋହୂ ଦାଦା ଦୁହି ଲୋକ ପୁରା ଗୋଟେ ପରେ ଗୋଟେ ବିପଦ ମାନେ ପଡ଼ୁଛିନ, କାଁ କରବ। ତ ସବୁ ରଖି ଦେଇଛେ, ଆଉ ବାହାରିଲୁନ। ଦୀପଟେ ଜାଲି ଦେମି ଖାଲି ମଙ୍ଗଳାଙ୍କର୍ନୁ, ଦୁର୍ଗାଙ୍କର୍ନୁ। ବତି ଅଛି କେତେ।
ତ ଏଇଟା କିଶୋରୀ ନର୍ସିଂ ହୋମ୍ରେ ଆଡ଼ମିଟ୍ କରିଛନ୍। ବିକାଶରେ ବୋଲୁଥିଲେ, ତ ବିକାଶରେ ଆଉ ନାଇଁ କରିନ, କଣ୍ଡିସନ୍ ପୁରା ବହୁତ ସିରିୟସ୍ ଥିଲା ଯେପରେ ବେଲେ କିଶୋରୀରେ ଆଡ଼ମିଟ୍ କଲି। ଆଉ ସବୁ ଟେଷ୍ଟ କଲା ପରେ ବାକି ସବୁ ନର୍ମାଲ୍ ଅଛି, ବାକି ଅକ୍ସିଜେନ୍ ଲେଭେଲଟା ଟିକେ କମିଯାଇଥିଲା ବୋଇଲେ, ଆଉ ଇହାଦେ ଠିକ୍ ଅଛନ୍। ଆଉ ଖାନା ପିନା ବି ସବୁ ଠିକ୍ କରୁଛନ୍, ଜହ କିଛି ପ୍ରୋବ୍ଲେମ୍ ନାଇଁନ। ଆଉ କାଲ୍କେ ଡିସଚାର୍ଜ ବି କରିଦେବେ ବୋଇଲେ। ତ ଏଇଟା ଆମେ ଦେଖି ଦୁଖା କରି ବାହାରିଲୁ। ଆଉ ସେନେ ଭିଡ଼ିଓ କାଣା ବନାବ, ଏନ୍ତା ଜିନିଷ୍ ମାନେ ବନାବା ଲାଗି ବି ଭଲ୍ ନାଇଁ ଲାଗେ ଭିଡ଼ିଓ ମାନେ। ତ ଏଇଟା ଗଲା ବେଲେ କେତେ ବଢ଼ିଆ ଲାଇଟ୍ ସଜା ହେଇଛେ ଦୁର୍ଗା ପୂଜା ଲାଗି, ସବୁଆଡ଼େ ଲାଇଟିଂ। ଆଉ ଏଇଟା କାଳୀ ମନ୍ଦିର, ତ ବହୁତ ବଢ଼ିଆ ସଜେଇଛନ୍। ମାଆଙ୍କୁ ବି ଦର୍ଶନ ବାଟୁ କଲୁ ଆଉ ଆସିଲୁ ଏଇଟା। ଆଉ ଭଗବାନ ସମସ୍ତଙ୍କୁ ଭଲସେ ରଖିଥାଉ। ଏତ୍କି ଦୁଃଖ ବି ନାଇଁ ଦେବାର କଥା, ତାର୍ ଉପରେ ଦୁଃଖ ବହୁତଟେ ପାଇଲିନ, ମୋର୍ ବୋଉ ବି ଦା ବି। ତ ଯେ ଦୁଃଖ ସହିପାରସି, ଭଗବାନ ତାହାକେ ଜହ ଦେସି ବାଗି ଲାଗ୍ସି ମତେ। ତ ଏଇଟା ବାବୁ ପେଟ୍ରୋଲ ଟିକେ ଭରବାର ଥିଲା, ପେଟ୍ରୋଲ ଭରଲା, ତାପରେ ଘରକେ ବାହାରି ଆସିଲୁ। ତ ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫିର୍ ଦେଖା ହେମା। ରହିଲି, ନମସ୍କାର।